ଆଜିକାଲି ଯେଉଁ ଭଳିଆ ଶାସନ, ଆଇନ ଶୃଙ୍ଖଳା ବିଫଳ, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ରେପ୍, ଡେଲି ଯାହାକୁ କୁହାଯାଏ ନାରୀ ନିର୍ଯାତନା। ଦରଦାମ ହା ହା ହେଇ ବଢ଼ିଲାଣି। ପେଟ୍ରୋଲ ଡିଜେଲ 5 ଟଙ୍କା ଲେଖା ବଢ଼ି ସାରିଲାଣି ୟା ଭିତରେ, 7 ଦିନ ଭିତରେ। ତେଲ ରେଟ୍ ବଢ଼ିଲାଣି, ଖାଇବା ତେଲ ରେଟ୍ ବଢ଼ିଲାଣି, ଘିଅ ରେଟ୍ ବଢ଼ିଲାଣି, ଚାଉଳ, ଡାଲି, ମସଲା, ପନିପରିବା ହା କର ହେଇ ଦରଦାମ ବଢ଼ିଲାଣି। ଇଆଡ଼େ ଗରମ, ଅପାରଗ ସରକାର, ଟୋପେ ପିଇବା ପାଣି ଯୋଗେଇ ପାରୁନି। ଇଆଡ଼େ ଲାଇନ୍ କଟଅଫ୍, 6 ଘଣ୍ଟା 7 ଘଣ୍ଟା ବିଦ୍ୟୁତ କାଟ, ଗାଁ ଗହଳିରେ 10 ଘଣ୍ଟା, 12 ଘଣ୍ଟା। ଗୋଟେ ଅରାଜକତା ଚାଲିଛି ଓଡ଼ିଶାରେ, ଗୋଟେ ଶାନ୍ତି ରାଜ୍ୟ। ଦୁଃଖଦାୟକ ଘଟଣା, ଏଭଳିଆ କେବେ ଅରାଜକତା, ଅଶାନ୍ତି ଏବଂ ଆଇନ ଶୃଙ୍ଖଳା ବିଫଳ, ଦରଦାମରେ ସଢ଼ୁଛନ୍ତି ଲୋକ, ସରକାର ଦେଖାଯାଇନଥିଲା।
ମନ୍ତ୍ରୀ କହୁଛନ୍ତି ବେଶୀ ଏସି ଲଗାଉଛନ୍ତି ଲୋକ, କରେଣ୍ଟ କରୁଛନ୍ତି।
ଏସି ସିଏ ଲଗେଇ ବୁଲୁଛନ୍ତି ବୋଲେ ସମସ୍ତେ। ଗାଁ ଗହଳି କେତେଟା ଏସି ଅଛି? ଗାଁ ଗହଳି କାହିଁ 8 ଘଣ୍ଟା କଟାପ, କାହିଁ 10 ଘଣ୍ଟା କଟାପ ହେଉଛି ବିଦ୍ୟୁତ କାଟ? ଗାଁ ଗହଳି କେତେଜଣ ଏସି ଲଗେଇଛନ୍ତି? ସହରରେ କେତେ ଜଣ ଲଗେଇଛନ୍ତି? ଗାଁ ଗହଳିରେ କେଉଁଠି ଏସି ଗୁଡ଼ା ଲାଗି ପଡ଼ିଛି? ଅପାରଗ ସରକାର, ବଳକା ରାଜ୍ୟ। କଂଗ୍ରେସ ବେଳେ, ଜାନକୀ ପଟ୍ଟନାୟକ ବେଳେ ବିଦ୍ୟୁତ ଆମର ବଳକା। ଆମେ ଆନ୍ଧ୍ରାକୁ ବିକ୍ରି କରୁଛେ, ଆମେ ୱେଷ୍ଟବେଙ୍ଗଲକୁ ବିକ୍ରି କରୁଛେ। ଦୁଃଖଦାୟକ ଘଟଣା, ଆମର ବିଦ୍ୟୁତ କାଟ ହେଉଛି ଆମ ଅପାରଗ ପାଇଁ, ଆମ କର୍ମଚାରୀଙ୍କ ଅପାରଗ ପାଇଁ, ଆମ ପାଇଁ ଦୁଃଖଦାୟକ ଘଟଣା।